ହେ ଗାଇଜ୍, ମୁଁ ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଟାଇମ୍ ଏବେ ହେଇଯାଇଛି 8:30। ତ ଟ୍ରାକ୍ଟର ଆଜି 9ଟା ବେଳେ ଆସିବ। ତ ଦୁଇଟା ଟ୍ରାକ୍ଟର ଆସିବ ଗାଇଜ୍। ତ ସେମାନେ ତାଙ୍କୁ ଖାଇବା ବନାଉଛନ୍ତି, ମାନେ ଅପରେଟର ଆଉ ତାଙ୍କ ହେଲ୍ପର ଯିଏ, ଦୁଇ ଜଣ ମିଶିକି ମାନେ ତାଙ୍କୁ ଖାଇବା ବନାଉଛନ୍ତି ଗାଇଜ୍। ତ ଦେଖାଯାଉ, ମାନେ ଆସିନି ଟ୍ରାକ୍ଟର। ତ ଆସିଲା ବେଳକୁ ସେ କହିଛନ୍ତି 8:30, କିନ୍ତୁ 8:30 ବେଳେ ଆସିବନି, 9ଟା ବେଳେ ଆସିବ ଗାଇଜ୍। ତ ଦେଖାଯାଉ କିସ ହେଉଛି ଗାଇଜ୍। ଏଇଠୁ ମାନେ ଖୋଲାଯିବ ଗାଇସ୍, ପୁରା ଆମ ପୁଲ ଯାଏଁ, ପୁଲ ପରେ ସରିଯିବ ଗାଇସ୍। ଗୋଟେ ଟେନସନ୍ ଯିବ ଗାଇସ୍ ବହୁତ। ଦେଖାଯାଉ କିସ ହେଉଛି। ମୁଁ ବ୍ରସ୍ କରୁଛି ଗାଇସ୍, ବ୍ରସ୍ କରିସାରି ଖାଇସାରିକି ତାପରେ ଯାଇକି ଟ୍ରିପ୍ ଗଣିବା ଗାଇସ୍। ଦେଖାଯାଉ କିସ ହେଉଛି ଆଗକୁ। ବର୍ତ୍ତମାନ ସେମାନେ ମାନେ କାମ କରିବା ବୋଲି, ମାନେ ସେମାନେ ସବୁ ମାନେ କାମ କରିବେ ବୋଲି ବ୍ୟସ୍ତ ରହିବେ ବୋଲି ବର୍ତ୍ତମାନ ତାଙ୍କର ଡାଲି ବସେଇ ଦେଇଛନ୍ତି, ଭାତ ବସେଇ ଦେଇଛନ୍ତି ଦ୍ୱିପହର ପାଇଁ। ଏବେ ବି ଖାଇବେ, ମାନେ ଦ୍ୱିପହର ବି ଖାଇବେ। ଏଠି ମାନେ ଆଳୁ କଟା ହେଇଛି, ପିଆଜ ପୁରା କଟା ହେଇକି ଦେଖିପାରୁଥିବେ। ଯଦି ତାଙ୍କର ଆଜି ଟ୍ରାକ୍ଟର ନ ଆସିବ, ତାହେଲେ ଆଜି ତାଙ୍କର କେତେବେଳେ ଯିବ ଗାଇସ୍?
4ଟା ବେଳେ, 3ଟା 4ଟା ପରେ ପଡ଼ିବ ଆଜ୍ଞା। ଭଲ ଅଛି ଆଜ୍ଞା, କୁହନ୍ତୁ ଆଜ୍ଞା।
ଅଧା ଖାଣ୍ଡିଆ ଓଡ଼ିଆ କହୁଛନ୍ତି ଗାଇସ୍। ଏବେ ମାନେ ମୁଁ ଯାଉଛୁ ଛକକୁ, କାହିଁକିନା ଟ୍ରାକ୍ଟର ବାଲା ମାନେ ସବୁ ସେ ବାଟ ପାଉନି। ତ ମୁଁ ଯାଉଛି ଛକକୁ ଗାଇସ୍, ତାକୁ ନେଇକି ଆସିବି ଏବେ। ଆଉ ଏମାନେ ତାଙ୍କୁ ଖାଇବା ପୁରା ବସେଇ ଦେଇଛନ୍ତି, ରେଡ଼ି କରୁଛନ୍ତି। ତାଙ୍କୁ ଡାକିଲି, ଆସିଲେନି। ତ ସେ ତାଙ୍କୁ ଖାଇବା ରେଡ଼ି କରୁଛନ୍ତି ଗାଇସ୍। ତ ମୁଁ ଖାଲି ଯିବି, ଟ୍ରାକ୍ଟର ବାଲାକୁ ନେଇକି ଆସିବି ଗାଇସ୍। ତାପରେ ଦେଖିପାରୁଥିବ, ଏଇ ଜାଗାରେ ପଡ଼ିବ ମାଟି, ଯେଟା ପଡ଼ୁଥିଲା ସେଇଠି ପଡ଼ିବ। ତ ଗୋଟେ ଟ୍ରାକ୍ଟର ଆସିବ ଗାଇସ୍, ଦୁଇଟା ଆସିବନି। ଚାଲ ଦେଖିବା କେତେଟା ସବୁ କରୁଛନ୍ତି। ତ ଏଇ ଛକଟା ଏଠି ଦେଖିପାରୁଥିବେ, ମାନେ ଲୋକମାନେ ମାଛ ଧରୁଛନ୍ତି, ମାନେ ନଈରେ ଜାଲ ପକାଉଛନ୍ତି। ଏଇଗୁଡ଼ାରେ ମାନେ ସବୁ ମାନେ ସମୁଦ୍ରୀ ମାଛ ଅଛନ୍ତି ଏଇ ପୋଖରୀ, ଏଇ ମାନେ ନଈଟାର।
ହାଇ ଗାଇସ୍।
ଗାଇସ୍, ଦେଖିପାରୁଥିବ, ଟ୍ରାକ୍ଟର ଆସିକି ଆମର ପହଞ୍ଚିଯାଇଛି।
ଆମର ଟ୍ରାକ୍ଟର ଆସିକି ଏଠି ପହଞ୍ଚିଲା ଏଠି ନଈ ପାଇଁ। ବର୍ତ୍ତମାନ ମାଟି କାମ ହବ।
ଦେଖିପାରୁଥିବେ, ମାନେ ଟ୍ରାକ୍ଟର ଠିଆ ହେଇଛି। ସେମାନେ ରାସ୍ତା ଦେଖିକି ପୁରା ଡରି ଯାଇଛନ୍ତି ଗାଇସ୍, ପୁରା ବ୍ୟାକ୍ କରିକି ଯିବେ ନା ପୁରା ମେସିନ୍ ଯାଏ। ତ ସେଥିପାଇଁ ପୁରା ଡରିଗଲେଣି, କହୁଛନ୍ତି ଏତେ ବାଟ ଯିବା ନା, ମାନେ ବ୍ୟାକ୍ କରିକି ଯାଇତେ ତ ପଡ଼ିବ ନା। ଆଉ ସେମାନେ ତ ଖାଇସାରିଲେଣି। ଜେସିବି ଡ୍ରାଇଭର ମାନେ ଆସିବେ ଏବେ। ଟ୍ରାକ୍ଟର ଆସିଯାଇଛି ଗାଇସ୍, ଚାଲନ୍ତୁ ଦେଖିବା କିସ ହେଉଛି। ସେମାନେ ଡରିଗଲେଣି ପୁରା, ମାନେ ଆଉ ବେଶୀ ତ ନାହିଁ, ମାନେ ସେଇ ପୁଲ ଯାଏଁ ଖାଲି ଖୋଲାଯିବ ଗାଇସ୍। ତ ମେସିନ୍ ଷ୍ଟାର୍ଟ ହେଇଯାଇଛି। ମାନେ କେତେ ସମୟ ପରେ ୱେଟ୍ କଲା ପରେ ତାଙ୍କର ମିଟର ରିଡ଼ିଂ ଦେଖାଉନଥିଲା, ଏବେ ବି ଦେଖାଉନାହିଁ, କିନ୍ତୁ ଖାତାରେ ମୁଁ ଲେଖିକି ନେଇ ଆସିଛି ଗାଇସ୍। ତ ଏବେ ସେ ଷ୍ଟାର୍ଟ କରିଦେଲେ ଗାଇସ୍। ଏବେ ମାନେ ଟାଇମ୍ 11, 11:30 ହେଇଗଲାଣି। ତ ସେ ଯେଉଁ ଟ୍ରାକ୍ଟର ଭାଇ ସେ ରାଜି ହେଉନଥିଲେ ମାନେ କାମ କରିବା ପାଇଁ। ତ ଏବେ କିସ ହେଇଛି ନା, ତାଙ୍କ ମାଲିକ ତାଙ୍କ ହାତରେ ଯିଏ ଆସିଥିଲେ, ତ ସିଏ କହିଲେ ଯେ ଟୋଟାଲି ମାନେ ଯେତିକି ଅଛି, ମାନେ ସେ ପୁଲ ଯାଏଁ, ତ ସେ ପୁଲ ଯାଏଁ ହେବ କେତେ ଆମର 10 ଟ୍ରିପ୍ କନ୍ତରୁ ହେବ, 6, 7, 8 ଟ୍ରିପ୍ ହେବ। କିନ୍ତୁ ଦେଖିଲା ବେଳକୁ ତାଙ୍କର ଏଠି 12 ଟ୍ରିପ୍ ହେଇସାରିଲାଣି ଅଲରେଡ଼ି। ତ ଆପରେ ଦେଖାଯାଉ କେତେ ଟ୍ରିପ୍ ହେଉଛି ଗାଇସ୍। ଟୋଟାଲି ମାନେ 12 ଟ୍ରିପ୍ ହେଇସାରିଲାଣି, ଆହୁରି ମାନେ ଟୋଟାଲି 18, 19 ଟ୍ରିପ୍ ମାନେ ସେ ପୁଲ ଯାଏଁ ବାହାରିବ ଗାଇସ୍। ତ ତାପରେ କାମ ବନ୍ଦ କରିଦେବା। ତ ସେ କହିଲେ ଯେ ମାନେ କାମ କରିବା ପାଇଁ ରାଜି ହେଇନଥିଲେ, ତ ତାକୁ ମିଛ କଥା କହିକି ମାନେ ମୁଁ କାମ କରିଦେଇଥିଲି ଯେ କହିଥିଲି ଯେ ପୁରା କାମ ହେବ, ତ ସେଥିପାଇଁ ସେ କର। ମୁଁ କହିଥିଲି ଏଇ ଯେଉଁ 7, 8 ଟ୍ରିପ୍ ପରେ ତ ପଳେଇବ। ଦେଖିଲା ବେଳକୁ 12 ଟ୍ରିପ୍ ହେଲାଣି। ତ 18, 19 ଟ୍ରିପ୍ ନିହାତି ଆମେ ପୁଲ ଯାଏଁ ବାହାରିବ, ତାପରେ କାମ ବନ୍ଦ କରିଦେବା ଗାଇସ୍। ତ ଗାଇସ୍, ମୁଁ ଆସିକି ପହଞ୍ଚିଲି, ଆଉ ଗୋଟେ ହେଲାଣି ଟାଇମ୍। ତ ଦେଖିପାରୁଥିବେ, ପୁରା ଆସିକି ପହଞ୍ଚିଛି, ଠିକ୍ ଜାଗାରେ ପୁରା ପହଞ୍ଚିଛି। ଟ୍ରେନ୍ଟା ଦେଖିପାରୁଥିବେ, ପୁରା ସେଇଠି ଥିଲା ଗାଇସ୍, ପୁରା ଠିକ୍ ହେଲାଣି। ଆଉ ତାଙ୍କର ଯେଉଁ ଟ୍ରାକ୍ଟର ଡ୍ରାଇଭର କହିଲେ ଯେ କେତେ 8, 10 ଟ୍ରିପ୍ ହେବ, କିନ୍ତୁ ତାଙ୍କ ଟ୍ରିପ୍ ହେଇଛି କେତେ ନା 28, 29 ଟ୍ରିପ୍ ହେଇଛି। ମୁଁ ଟିକେ ଭୁଲ ଭାଲ ଲେଖିଦେଇଛି। ତ ଗାଇସ୍, ତ ମାନେ ମୁଁ ଟିକେ ଏପଟକୁ ପଳେଇ ଆସିଥିଲି ନା, ତ ସେଥିପାଇଁ ମୁଁ ଜାଣିପାରିଲିନି କେତେ ଟ୍ରିପ୍। ମାନେ ମୁଁ ଦେଇଛି ଠିକ୍ ଠାକ୍, କିନ୍ତୁ ମାନେ ଠିକ୍ଟା ଯେଉଁ ମାରିଥିଲି, ସେ ଠିକ୍ଟା ଟିକେ ଭୁଲ ଭାଲ ମାରିଦେଇଛି। ତ ତାଙ୍କର ଆଗେ ହିସାବ କରିଦେବା, ତାପରେ ଗୋଟେ ତାଥିରୁ ମୁଁ ମାଇନସ୍ କରିଛି ଟ୍ରିପ୍, ତ ସେଇଠି କରିଦେଲେ ଗୋଟେ ଠିକ୍ ହେଇଯିବ ତାଙ୍କର। ଦେଖିପାରୁଥିବେ, ପୁରା ଠିକ୍ ଜାଗା ପହଞ୍ଚିଗଲାଣି ଗାଇସ୍, ଦେଖିପାରୁଥିବ।
हाय गाइस, आज हमारा आखिरी दिन है यहाँ पर।
क्योंकि
आज दूसरा जगह शिफ्ट होने जा रहे हैं, यहाँ पर मशीन नहीं चलेगा।
क्योंकि और थोड़ा 1.5 घंटा तक चलेगा, उसके बाद
हम लोग यहाँ आज शाम को यहाँ से, थोड़ा मुंह पर देखा, आज शाम के यहाँ से हम लोग हट जाएंगे यहाँ से।
यहाँ से चले जाएंगे।
दूसरा जगह शिफ्ट।
देख सकते हो, ट्रैक्टर आ रहा है। हाय कर दो, हाय गाइस, जय श्री राम, शाबाश। तो गाइस, अभी अभी हम उनका आज आखिरी दिन है, आज चला जाएंगे।
अल्लाह।
बहुत मज़ा आ रहा था कि लेकिन
क्या करिएगा, हम लोग का जिंदगी है ना जो बहुत बेकार जिंदगी है। आज किसके संग, कल किसी और के संग, परसों किसी और के संग। बहुत याद आता है सबका जो भी साथ में है, लेकिन क्या करिएगा, मजबूरी के नाम महात्मा गांधी।
ଗାଇସ୍, ମାନେ ଦେଖିପାରୁଥିବ, ଏଇ ସାଇଡ଼୍ରେ ଯେଉଁ ବଙ୍କା ଅଛି, ମାନେ ସବୁ ମାନେ ବେତାଳିଆ ହେଇକି ଖୋଳା ହେଇଛି। ତ ସେଇଟା ସବୁ ଆମେ ସାଇଜ୍ କରିବୁ। ଆଉ ସେପଟେ ଦେଇ ପଶିକି ଗାଇସ୍, ପୁରା ଏଇ ସାଇଡ଼୍ଟା ମାନେ ପୁରା ଭଲି ଟିକେ ଖୋଳିବ, କାହିଁକିନା ଏଠି ଇଟା ବନ୍ଧ ରହିବ, କାହିଁକିନା ପାଣି ଗୁଡ଼ା ଷ୍ଟକ୍ କରି ରଖାଯିବା ପାଇଁ ଖୋଳାଯିବ। ତାପରେ ଆଜି ତାଙ୍କର ଲାଷ୍ଟ ଦିନ। ଏବେ ସବୁ ଖାଇକି ଆସିସାରିଲେଣି। ଆଉ ଦେଖିପାରୁଥିବ, ଆମର ଡ୍ରାଇଭର ଭାଇ ଏଇଠି ବସୁଛନ୍ତି, ହାଇ କରିଦିଅ। ଗାଇସ୍, ଦେଖିପାରୁଥିବେ, ମେସିନ୍ ଚାଲିଛି, ମାନେ ସବୁ ଖାଇକି ଆସିସାରିଲେଣି। ସବୁ କାମ ମାନେ ଆମ ଡ୍ରେନ୍ ଯାଏ ପୁରା ଆମ ପୁଲ ଯାଏ ପୁରା କାମ ସରିଯାଇଛି ଗାଇସ୍। ଆଉ ଏ ସାଇଡ଼୍ ଗୁଡ଼ା ଖାଲି ସାଇଜ୍ ହେଉଛି ଗାଇସ୍। ଆଉ ଆମ ଗଡ଼ିଆକୁ ଗୋଟେ ମାଟି ଦେଇଦେଲେ, ତ ସେଠି ମାନେ ଉଠେଇକି ସବୁ ମାନେ ପକାଉଛନ୍ତି ଏଠି। ଆଉ ଏଠି ସରିଗଲା ପରେ ସରିଗଲା, ଖାଲି ଗେଟ୍ ପାଖରେ କାମ ହେବ ଗାଇସ୍। ଗାଇସ୍, ଦେଖିପାରୁଥିବ ଗୌରା ଏଠି ଅଛନ୍ତି, ହାଇ କରିଦିଅ, ହାଇ ହାଇ ଗାଇସ୍, ସାବାସ। ଇଏ ହେଉଛନ୍ତି ଆମର ଜେସିବିର ମ୍ୟାନେଜର ଯିଏକି। ଗାଇସ୍, ଏଇଠି ଆମର ବାଡ଼ ଭଙ୍ଗାଯିବ। ବାଡ଼ ଭଙ୍ଗା ହେଇକି ମାନେ ଏଇଠି ମାଟିଟା ଉଠାଯିବ, କାହିଁକିନା ଏଇଠି ମାନେ ବନ୍ଧ ବସିବ ନା, ତ ସେଥିପାଇଁ ବାଡ଼ଟା ଭାଙ୍ଗି ଏଇଠି ବସିଲେ ଏଇଠି ମାଟିଟା ବାହାରିବ ଗାଇସ୍। ଏବେ ମାନେ ଦେଖିପାରୁଥିବେ ମାନେ ଏଇ ଜାଗାରେ ମାନେ ଆମର ମାନେ ଏଇ ଯେଉଁ ଓଡ଼ିଆ ଲାଷ୍ଟ ଫାଷ୍ଟ ଓଡ଼ିଆ ମାନେ ପୁଲ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଏଇଠି ମାନେ ସମାନ ହେଉଛି। ସମାନ ହେଇସାରିଲେ ଗାଇସ୍ ପୁରା ମାନେ ଏଇଠି ମାନେ ଭିତରେ ବସିକି ଆମର ଏଇ ଜାଗାରେ ପୁରା ବନ୍ଧଟା ମାନେ ନାଳଟା ବିମ୍ ପାଖରେ ଗାଇସ୍। ତ ମାନେ ସେଇଠି ମାନେ ପୁରା ଇଟା ବନ୍ଧ ଦେଇଛି, ତ ସେଥିପାଇଁ ଖୋଳାଯିବ ଗାଇସ୍। ତ ଏଠି ହେଲ୍ପର ଭାଇ ହେଉଛନ୍ତି, ଦେଖିପାରୁଥିବ ଏଇଠି ମାନେ ପୁରା ମାନେ ବନ୍ଧ ଚିରା ହେଇଯାଇଛି ଏପଟରୁ ପୁରା ସେପଟ ଯାଏଁ, କାହିଁକିନା ଏଇ ଜାଗାରେ ମାନେ ଗୋଟେ ବନ୍ଧ ବସିବ, ତ ସେଥିପାଇଁ ପୁରା ଚିରା ହେଇଯାଇଛି ପୁରା, ମାନେ ଏପଟ ସେପଟ ପୁରା ଫାଡ଼ି ଦେଇଛି। ଆଉ ଏଠି ଜେସିବି ଠିଆ ହେଇଛି ଗାଇସ୍ ପୁରା, ଦେଖିପାରୁଥିବ। କାମ ସବୁ ସରିଯାଇଛି। କାଲି ଏଠି ହିସାବ ହେଲା, ତ ହିସାବ ଦେଖିପାରୁଥିବେ, ଏଠି ହିସାବଟା ହେଲା। ତ ହିସାବ କରିଦେଇକି ମାନେ ଗାଇସ୍ ପୁରା ଏବେ ସବୁ ପଳେଇଛନ୍ତି। ସେମାନେ ଗୁଡ଼ା ଧୁଆ କରୁଛନ୍ତି। ଆଉ ମୁଁ ଏଠି ଖାତାଟା ଧରିକି ମାନେ ସେ ଯେଉଁ ଟ୍ରାକ୍ଟର ଡ୍ରାଇଭର ତାଙ୍କ ହାତରେ ମାନେ କଥା ହେଉଛନ୍ତି ସବୁ, ମାନେ ସେ ପଇସା କାରଣ କିଛି ଦିଆଯିବ, ତ ସେ ଏବେ ପଳେଇଲେ। ଆଉ ବାପା ମାମା ଏବେ ପଳେଇବେ ଘରକୁ ଗାଇସ୍। ଚାଲନ୍ତୁ ଯିବା। ଆଉ ଆଜି ତାଙ୍କର ଲାଷ୍ଟ ଦିନ, ସେମାନେ ପଳେଇବେ ଆଜି। ଚାଲନ୍ତୁ ଯିବା ତାଙ୍କ ପାଖକୁ ଗାଇସ୍। ଦେଖିପାରୁଥିବ।
हाय गाइस, हम लोग जा रहे हैं, आज लास्ट दिन है हम लोग का। जाने के बाद भी
क्या बोल रहा हूँ आप तो
कैसे जाऊंगा?
गाइस।
तुम एक काम करो, तो पकड़ लेना, देखो तुम्हारा बैग में तो टिफिन बोले तो चोरी कर।
खाना के व्यवस्था, खाए पिए में मादर तो तनी बात अलग, लेकिन खाए पिए में कोनो कंजूसी ना।
क्या टेंशन है यार।
ठीक है, दोबारा बोलेगा नहीं, अंदर से दोबारा बोलेगा किसी को।
भोसड़ी ला 7 रुपया
वे ये इधर इनका मैस है, अपना का मैस है, वो रसोई करता है। चार ठो मशीन इनका पास है, जो मालिक का पास मशीन जा रहा है वो चार ठो मशीन में आके काम कर रहा है।
चलो ठीक है।
अब फिर पकड़ा कर।
हम ये जूता है मशीन है, चलो ठीक है।
जूता देना है मैं।
भैया।
जूता की पैकेट
ओ भैया,
तुमको बुला रहे।
वो ट्रॉलर को पहले जाने दो, ट्रॉलर को बैक कर देगा। ट्रॉलर बैक करके थोड़ा आगे आने से अब जाएगा इधर, जहाँ लोड हुआ था वहाँ लोड करेगा, ठीक है। इसके बाद वो जो सामने वाला मिट्टी है, इसको ब्लेड मार के थोड़ा ले जाना। एक दुई में वैसे सामने वाला इधर दो बकट, इधर दो बकट, ऐसे मार देना दोनों साइड में, ठीक है।
ठीक है, हाय बोल दो, हाय लास्ट। गाइस, देख पाते हो आज
हम लोग का तैयारी हो चुका है, हमको सामान छूटेगा तो हम इनसे बोलेंगे।
देख सकते हो, आज से बहुत अलग अलग लगेगा मुझे, क्योंकि मैं रात में अकेला हूँ।
ये मेरा चड्डी है गाइस, ये मेरा चड्डी है, चड्डी।
बस बस, देखा देखा, और एक बार पूरा
नौ नौ रूपा कंपनी है, 9 करोड़ का। ये देखो।
अरे भाई, पूरा रूपा है, रूपा।
रूपा कंपनी का।
रूपा का चड्डी है गाइस। ତାଙ୍କ କହିବା କଥା ଲାଷ୍ଟ ଟାଇମ୍ ପାଇଁ ଟିକେ ବକ୍ଚୁ ଦେଇଯାଉ। ଦେଖିପାରୁଥିବେ ସାପ ହାତରେ ଲାଗିବା କଞ୍ଚେଇ, ମାନେ ଯେହେତୁ ଆମର ମାନେ ପୁରା ଏତେ ଜଲ୍ଦି କରିଦେବୁ ଖୋଳା ହେଇଯାଇଛି ପୁରା, ମାନେ ପୁଲଟା ଏଇଠି ଦେଖିପାରୁଥିବେ, ପୁଲ ଯାଏଁ ଖୋଳା ହେଇଯାଇଛି। ତ ପାଣି ଗୁଡ଼ା ନାହିଁ ସବୁ, ମାନେ ଦେଖିପାରୁଥିବେ ନାଳର ପାଣି ଶୁଖିଯାଇଛି। ତ ମାଛ ଗୁଡ଼ା ସବୁ ଅଧେ ପଳେଇଛନ୍ତି ନାଳକୁ, ଆଉ ଅଧେ ଦେଖିପାରୁଥିବେ ଏଇଠି ଅଛନ୍ତି। ଏଇଠି କୋଉ ଅଛନ୍ତି ବହୁତ ଗାଇସ୍, ମାନେ ଜାପାନୀ କୋଉ, ତାଲାପିଆ ଛୁଆ, ତାଲାପିଆ ଅଛନ୍ତି, ତାଲାପିଆ ଛୁଆ ବି ଅଛନ୍ତି ଗାଇସ୍ ଏଇଠି ଗାଇସ୍। ଗାଇସ୍, ଦେଖିପାରୁଥିବ ଭାଇ କି ସିନ୍ ବେ, ପୁରା ଅଲଗା ସିନ୍। हाय कर दो, हाय। ओए भैया, लास्ट टाइम।
चलो एक वीडियो ऐसी करो, देखो। कुपियाते रहो।
ଗାଇସ୍, ଦେଖିପାରୁଥିବ ଗାଡ଼ି ଆସିଗଲାଣି, ଟ୍ରକ୍। हाय कर दो, हाय हाय करना चाहिए कि नहीं वीडियो में?
एकदम जरूरी है।
देख सकते हो। नहीं नहीं।
भाई, वीडियो में बोल रहा था जाके कुछ सामान छूट गया, मैंने पहुंचा दिया।
हाँ, ठीक है, ठीक है, वीडियो में बोल देंगे, ठीक है, वीडियो देखेंगे।
और कुछ छूटल बा?
तुमको तो कुछ समझ में नहीं आता है ना, समझ में आता है।
कॉपी ले लेनी।
ଗାଇସ୍, ଦେଖିପାରୁଥିବ ଅପରେଟର ଭାଇ ନେଇକି ଯାଉଛନ୍ତି। ଏପଟରେ ଇଏ ଏପଟରେ କୁଆ ମାନେ ଆସିଛନ୍ତି ଗାଇସ୍, ତାଙ୍କୁ ଟିକେ ଖାଇ ଦେଇଦେବା ଆଗେ। କାଲି ଦିଆ ହେଇନଥିଲା ଗାଇସ୍, ସେମାନେ ଗାଧେ। ତ ଗାଇସ୍, ଏବେ କୁଆମାନଙ୍କୁ ଦେବା ଟାଇମ୍ ହେଇଛି। କୁଆମାନଙ୍କର ଦେଖା ଗାଇସ୍, କୁଆ ଆସିଯାଇଛନ୍ତି, ଦେଖିପାରୁଥିବେ। ଦେଇଦେଇଛି ଗାଇସ୍ କୁଆଙ୍କୁ। ଏଠି ଦେଖିପାରୁଥିବେ ତାରରେ ବସୁଛନ୍ତି, ଆଉ ଗୋଟେ ଖୁଣ୍ଟରେ ବସିଛି। ଏବେ ଯିବା, ମାନେ ଆଗରେ ଦେଖିପାରୁଥିବେ ଗାଇସ୍, ଆଗର ଚାଲୁଛନ୍ତି driver and operator, operator and guys helper दोनों। अच्छा आदमी है दोनों, बहुत अच्छा। ଦେଖିପାରୁଥିବ ଏଠିକି ତାଙ୍କ ବେଡ଼ିଂ ପତ୍ର ସବୁ ଆସିଯାଇଛି ଏଠିକି।
छुट्टी तो हम दे मगर पैसा रहे तो ना भैया, हम देख ले भैया, हम देख ले जाए खाली देख लेना था।
गाड़ी आ गया, ठीक है।
ତ
गेंदा खरीद लेना, ठीक है।
ଗାଡ଼ି ଆସିଗଲା।
खरीद देना, खरीद देना गेंदा है, ठीक है।
क्या?
गेंद 20 रुपये है, ठीक है।
ठीक है।
खरीद देगा, ठीक।
ठीक है।
नया खरीद के दे देगा ये कल।
क्या हो गया?
ले जा रहा है खेलने के लिए, उधर नहीं मिलेगा, जंगल एरिया में जा रहा है ना। ये दे दे।
ଏବେ ଗାଡ଼ିଟା ଉପରକୁ ଉଠିବ, ଦେଖିପାରୁଥିବ। ଗାଇସ୍, ଦେଖିପାରୁଥିବ। ଏବେ ମାନେ ପଳେଇବେ ସେମାନେ, ମାନେ ଜେସିବି ଲୋଡ଼ ହେଇଗଲାଣି ଆଉ ଲାଷ୍ଟ ସମୟରେ ତାଙ୍କର ଏଇଟା ପଳେଇବାର। ହାଇ କହିଦିଅ, ହାଇ ହାଇ ଗାଇସ୍, କିଛି କୁହ ଗାଇସ୍ ମାନଙ୍କୁ।
ଏଟା ଲାଇକ୍ ଫଲୋ କରିଦିଅ, ଭଲ ପିଲା ଅଛି, ବୁଝିଲ ନା? ଏଠି ସତ୍ୟ ଭଲ ଡ୍ୟୁଟି କରୁছে, ବୁଝିଲ? ଏଠି ଲାଇକ୍ ଫଲୋ କରିଦିଅ।
ଗାଇସ୍, ଆଉ ମାନେ ତାଙ୍କ ପାଇଁ ମୁଁ ଗୋଟେ ଲାଷ୍ଟ ପାଇଁ ଗୋଟେ ହେଲ୍ପ କରିଦେଇ ତାଙ୍କୁ। ଦେଖିପାରୁଥିବେ, ବୁଢ଼ାଟା ଗାଇସ୍ ନେଇକି ଚାଲିଛି ତାଙ୍କ ପାଇଁ। ଆଉ ସେମାନେ ତ ପଳେଇଲେ। ଆଉ ମାନେ ଆମର କାମ ହେଇଥାନ୍ତା ନିହାତି ଆହୁରି 200-300 ଘଣ୍ଟା, ଦେଖିଲା ବେଳକୁ ଗାଇସ୍ ମାନେ ପଳେଇଲେ ଏବେ। ମାନେ କାମ ହେଲାନି, ମେସିନ୍ 2-3 ଦିନ ଠିଆ ହେଲା, ସେଥିପାଇଁ ତାଙ୍କ ମାଲିକ ଆସି କାଲି ଦେଖୁଥିଲେ ତ ଲେଟ୍ ଆଗ ବ୍ଲଗ୍ରେ ଦେଖିଥିବେ ଆଉ।
Bye bye guys.
Guys, ଦେଖିପାରୁଥିବ, ପଳେଇଲେ ଏବେ।
भाई को जल्दी सपोर्ट करो, कार में बैठ के आएंगे।
ତ ଗାଇସ୍, ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି ଆଉ ସେମାନେ ତ ସବୁ ପଳେଇଲେଣି। ଆଉ ଟିକେ ଏକୁଟିଆ ଏକୁଟିଆ ଲାଗୁଛି, ତ ଚଳିଯିବ, ସେ ଗୋଟେ 2 ଦିନ ପରେ ଠିକ୍ ହେଇଯିବ ଗାଇସ୍। ତ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି ଗାଇସ୍।